ଭୁବନେଶ୍ୱରରେ ଗାଡ଼ି ଚୋରି, ପୁରୀରେ ବିକ୍ରି। ବାଇକ୍ ଚୋରି ଗ୍ୟାଙ୍ଗକୁ ଧରିଛି ପୋଲିସ। ଏଭଳି ଏକ ଖବର ସାମ୍ନାକୁ ଆସିଛି। ତେବେ ଯାହା କୁହାଯାଉଛି, ଗିରଫ ଚାରି ଜଣଙ୍କ ଭିତରେ ରହୁଛନ୍ତି ଦୁଇ ପ୍ରଫେସନାଲ ଚୋର। ଚୋରା ଗାଡ଼ି କିଣୁଥିବା ଦୁଇ ଜଣଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। 13ଟି ବାଇକ୍ ସହିତ ଗାଡ଼ି ଚାବି ଜବତ କରାଯାଇଛି। ପୁରୁଣା ଗାଡ଼ିକୁ ଟାର୍ଗେଟ କରୁଥିଲେ ଚୋର। ଡୁପ୍ଲିକେଟ୍ ଚାବିରୁ ଖୋଲୁଥିଲା ଲକ୍। ପାର୍କିଂ ଏବଂ ରାସ୍ତା କଡ଼ରେ ଥିବା ଗାଡ଼ିକୁ କରୁଥିଲେ ଟାର୍ଗେଟ। ଭୁବନେଶ୍ୱର ଡିସିପି ଏ ବାବଦରେ ସୂଚନା ଦେଇଛନ୍ତି।
ଇନଭେଷ୍ଟିଗେସନରେ ଦୁଇ ପ୍ରଫେସନାଲ ଚୋରମାନଙ୍କୁ ଗିରଫ କରାଯାଇଛି, ଆରେଷ୍ଟ କରାଯାଇଛି। ଟୋଟାଲ 13 ମୋଟରସାଇକେଲ ବର୍ତ୍ତମାନ ସୁଦ୍ଧା ଆମେ ରିକଭର କରିଛୁ। ଏ ସବୁ 13 ମୋଟରସାଇକେଲ ଚୋରା ମୋଟରସାଇକେଲ ଅଛି। ଆଉ କିଛି ଡୁପ୍ଲିକେଟ୍ ଚାବି ଗୁଡ଼ା ବି ଆମେ ଇଏ ଚୋରମାନରୁ ସିଜ୍ କରିଛୁ। ଇଏମାନେ ବେସିକଲି ଟାର୍ଗେଟ କରୁଥିଲେ ପୁରୁଣା ମୋଟରସାଇକେଲ ଗୁଡ଼ା, ଯେଉଁଥିରେ ତାଙ୍କର ଡୁପ୍ଲିକେଟ୍ କି ଇଜିଲି ଫିଟ୍ ହେଇଯିବ, ୟୁଜ୍ କରିପାରିବେ। ଯେଉଁ ବି ମୋଟରସାଇକେଲ, ଯେଉଁ ଚୋରା ମୋଟରସାଇକେଲ ଗୁଡ଼ାକ ସିଜ୍ ହେଇଛି, ସେ ସବୁ ମୋଟରସାଇକେଲରେ ଅନର୍ ମାନଙ୍କୁ ଆମେ କଣ୍ଟାକ୍ଟ କରୁଛୁ और ଆମେ ଚେଷ୍ଟା କରୁଛୁ ଜଲ୍ଦିରୁ ଜଲ୍ଦି ସବୁ ମୋଟରସାଇକେଲ ଆମେ ଅନର୍ ମାନଙ୍କୁ ହ୍ୟାଣ୍ଡ ଓଭର କରିଦେବୁ। ତ ହ୍ୟାଣ୍ଡିଂ ଓଭର ପ୍ରୋସେସ୍ ମଧ୍ୟ ଆମର ଆରମ୍ଭ ହେଇଯାଇଛି। ତାପରେ ଏସବୁ ଯେଉଁ ଚୋରମାନେ ଅଛନ୍ତି, ରିସିଭର ମାନେ ଅଛନ୍ତି ଚୋର ପ୍ରପର୍ଟିରେ, ସେମାନେ ଅନ୍ୟ କୋଉଠି କୋଉଠି କେସେସ୍ ଅଛି, ସେଇଟା ବି ଆମର ଅଣ୍ଡର ଭେରିଫିକେସନ୍ ଅଛି। ତାପରେ ଏମାନେ ଫ୍ୟୁଚରରେ ଏମିତି ନା କରନ୍ତୁ କି ନା କରିପାରିବେ, ତା ପାଇଁ ଆମେ ପ୍ରିଭେଣ୍ଟିଭ ଷ୍ଟେପ୍ସ ମଧ୍ୟ ନେବୁ।